ଚୋର ମୁହଁ ଟାଣ ଗୋଟେ ଢଗଟେ ରହିଛେ, ଯେନ୍ତାକି କସନ୍ ଚୋର ମୁହଁ ଟାଣ, ଯିଏ ଚୁରେଇଥିବ ତାହାକେ ବାଧୁଥିବା। ବୋଧେ ବିଡ଼ିଓ ଆଜ୍ଞା ସେଥିରେ ସମ୍ପୃକ୍ତି ଥିବେ, ସେଥିର୍ଲାଗି ତାହାଙ୍କୁ ଚର୍ଚ୍ଚରେ ଗଲା କି ଆପଣଙ୍କର ଅଣ୍ଡରରେ ଏ ସବୁ ଜିନିଷ ହଉଛେ ଆଉ ଆପଣ କହୁଛନ୍ ଆପଣ ନି ଜାନବାର୍, ମାନେ ଭୁଲଟା କେନ୍ ଜାଗାରେ ରହୁଛେ। ଇ କଥା କହିଥିଲି। ତାପରେ ସେନୁ ଆଜ୍ଞା ପାରେକେ ରାଗି ଯାଇଥିଲେ ଆଉ କହିଥିଲେ, କେନର୍ ବାବୁ, ତୁମର ନାଁ କାଣା, କେନୁ ଆସିଛ? ସାର୍, କି ଏତ୍କି ପ୍ରକାର ଦୁର୍ନୀତିର ଅଭିଯୋଗ ଆସୁଛେ, କିନ୍ତୁ ଆପଣଙ୍କର ନଜରରେ ଏଇ ଜିନିଷଟା ନି ଆସବା।
ଶୁଣନ୍, ଆପଣ ମୋର ସମୟରେ ଆସିଛନ୍ ନା, ଆପଣଙ୍କର ନାଁ କାଣା କୁହନ୍ତୁ?
ନିବେଶ ପାଣିଗ୍ରାହୀ ସାର୍।
କାଣା ନିବେଶ ଆପଣ?
ମୋର୍ ସମିଆ ଚ୍ୟାନେଲ୍ ଯେନ୍ ଜାଗାକେ ରିପୋର୍ଟିଂ କରିକି ଆସି ବହୁତଟେ ବାଦ ବିବାଦରେ ପଡ଼୍ସି, ଯେନ୍ଟାକି ବହୁତ ଚର୍ଚ୍ଚାରେ ରହିଥିଲା ବେଲପଡ଼ା ବିଡ଼ିଓଙ୍କର। ବହୁତ ଲୋକ ସେଠି କ୍ୱେଶ୍ଚନ୍ କରିଥିଲେ, ପ୍ରଶ୍ନ କରିଥିଲେ ଯେ ନିବେଶ ପାଣିଗ୍ରାହୀ ମୋର୍ ସମିଆ ଯେ ରିପୋର୍ଟର ଅଛନ୍, ସେ ସରକାରୀ ଅଫିସରମାନଙ୍କୁ ଉସ୍କାସନ୍, ଇ ଭଳିଆ ପ୍ରଶ୍ନ କରିଛନ୍। ସେ ଜାଣି ଶୁଣିକରି ସେ ସରକାରୀ ଅଫିସରମାନଙ୍କୁ ଝମେଲା କରବାର୍ ଲାଗି ଉସ୍କାସନ୍ ବୋଲିକରି। ତ ଆପଣ କାଣା କହିବାର୍ ଲାଗି ଚାହିଁବେ?
ପହଲା ତ ସେହି ଯେନ୍ ସରକାରୀ ପଦାଧିକାରୀ ଆଜ୍ଞାମାନେ ଅଛନ୍, ସେମାନଙ୍କର ପଦକେ ମୁଇଁ ବହୁତ ସମ୍ମାନ ଦେସି, ଜୁହାର କରୁଛେ। ବାକି ସେଇ ପଦରେ ଯେନ୍ ବ୍ୟକ୍ତିମାନେ ବସିଛନ୍, ସେହି ବ୍ୟକ୍ତି କିଛି ବ୍ୟକ୍ତି ରହିଛନ୍ ଯେନ୍ମାନଙ୍କର ଲାଗି ପୁରା ସାରା ସରକାରୀ ଅଫିସର ବଦନାମ ହେଇକି ରହିଥିସନ୍। ଆପଣ କଥା କହୁଛନ୍ ବେଲପଡ଼ା ବିଡ଼ିଓଙ୍କର। ବେଲପଡ଼ା ବିଡ଼ିଓ ଆଜ୍ଞାଙ୍କର ସାଙ୍ଗେ ମୋର କିଛି ବ୍ୟକ୍ତିତ୍ୱ ଶତ୍ରୁତା ନାଇଁନ, କିଛି ମୁଇଁ ତାଙ୍କର ବାବଦରେ ନାଇଁ ଜାଣି ଆଗରୁ। ସେ ଯେନ୍ ଜିନିଷଟା ମୁଇଁ ଦେଖିଲି ତାଙ୍କର ଯେନ୍ ସର୍କିଲ୍ରେ ହଉଥିଲା, ସେ ଜିନିଷ୍କେ ନେଇକରି ମୁଇଁ ଲୋକଙ୍କର ସମସ୍ୟାକେ ନେଇକରି ଯାଇଥିଲି। ଆମେ ଦେଖ୍ମା ବେଲେ ବେଲପଡ଼ା ବିଡ଼ିଓ ଆଜ୍ଞାଙ୍କର କଥା, ସେଇ ଜାଗାରେ ଗରିବ ଦୁଃଖୀ ନିରୀହ ଲୋକଙ୍କର ଆକାଉଣ୍ଟରୁ 5-5 ହଜାର ଟଙ୍କା, 4-4 ହଜାର ଟଙ୍କା କଟି ଯାଉଥିଲା, ଯେନ୍ଟାକି ବିଡ଼ିଓ ଆଜ୍ଞାଙ୍କର ଅଣ୍ଡରରେ ଥିଲା, ଅଥଚ ବିଡ଼ିଓ ଆଜ୍ଞାଙ୍କୁ ଜଣା ନେଇଥାଇ ସେଇଟା। ଏ ଜାଗାରେ ଯେତେବେଲେ ଗରିବ ଦୁଃଖୀ ଲୋକଙ୍କର ଯେନ୍ କଷ୍ଟଟା ଆପଣ ଯେତେବେଲେ ଫିଲ୍ କରିପାରବେ, ସେତେବେଲେ ଆପଣ ଜାଣିପାରବେ କି ଦୁଃଖଟା କାଣା ହେସି। ଯେତେବେଲେ ସରକାରୀ ଅଫିସରଟେ ସେଟାକେ ତଦାରଖ ନି କରିପାରବାର୍ ଆଉ ଗରିବ ଦୁଃଖୀ ଲୋକଙ୍କର ଆକାଉଣ୍ଟ ପଇସାଟା କଟି ଯାଉଛେ, ସେତେବେଲେ ଯାଇକିରି ପଚରଉଛୁ ଆମେ ଶାନ୍ତି ଶୃଙ୍ଖଳାରେ କି ଆପଣ ଆଜ୍ଞା ଏଇ ଜିନିଷ ଏନ୍ତା ଏନ୍ତା ହେଇଛେ, ଲୋକ ଅଭିଯୋଗ କରୁଛନ୍, କାଣା କହିବେ? ଆଜ୍ଞା କହିଲେ କି 7 ଦିନ ତକ୍ ଆମକେ ସମୟ ଦଉନ୍, 7 ଦିନ ତକ୍ ଆମେ ରିପୋର୍ଟ ଦେମୁ। ଏଇଟା ଗୋଟେ ନର୍ମାଲ କୋଶ୍ଚିନ୍ଟେ, ମାନେ ନର୍ମାଲ ଉତ୍ତରଟେ, ସାଧାରଣ ଉତ୍ତରଟେ। ଯେ କେହି ହେଲେ ବି ହଁ ଠିକ୍ ଅଛି, 7 ଦିନ ପରେ ତାର ସମାଧାନ ହେବା।
Within 7 days ଆମେ ଇନକ୍ୱାରିଟା କରି କରି ଜଣାମା ଆମର ଅଥରିଟିକୁ। ହଁ।
ଦେଖିପାରୁଥିବେ, ଇଏ ଥିଲେ ବେଲପଡ଼ା ବ୍ଲକର ବିଡ଼ିଓ ଆଜ୍ଞା। ସେ କହୁଛନ୍ କି ତାଙ୍କର ପାଖେ ଚିଠି ନି ଆସି, ଆଉ ଇହାଦେ ଯେତେବେଳେ ଆସିକରି ଚିଠି ଦେଇଛନ୍, ଆଜ୍ଞା କହୁଛନ୍ କି ୱିଥିନ୍ 7 ଡେଜ୍ରେ ଏତାର ସମାଧାନ କରାଯିବା।
ସିଓର, ୱିଦିନ୍ 7 ଡେଜ୍ରେ ଆମେ ଇନକ୍ୱାରି କର୍ମା ଆଉ ଇନକ୍ୱାରି କଲା ପରେ କାଣା ଫ୍ୟାକ୍ଟସ୍ ଅଛି, ଆମେ ତାକୁ ଇଏ କରିକରି ଆମେ ଆମର ହାୟର ଅଥରିଟିକେ ଆମେ ଜଣାମା।
କି ଆପଣଙ୍କର ଅଣ୍ଡରରେ ଏ ସବୁ ଜିନିଷ ହଉଛେ ଆଉ ଆପଣ କହୁଛନ୍ ଆପଣ ନି ଜାନବାର୍, ମାନେ ଭୁଲଟା କେନ୍ ଜାଗାରେ ରହୁଛେ। ଇ କଥା କହିଥିଲି। ତାପରେ ସେନୁ ଆଜ୍ଞା ପାରେକେ ରାଗି ଯାଇଥିଲେ ଆଉ କହିଥିଲେ, କେନର୍ ବାବୁ, ତୁମର ନାଁ କାଣା, କେନୁ ଆସିଛ? ଇ ପ୍ରକାରର ଜଣେ ବିଡ଼ିଓ ଯିଏ ପଦ ମାନେ ପଦରେ ଅଛନ୍, ସେହି ଆଜ୍ଞା ଇ ପ୍ରକାରର କଥା କହିବାରଟା କେତ୍କି ଦୂର ତକ ଯୁକ୍ତିଯୁକ୍ତ କଥା? ଆଉ ଚୋର ମୁହଁ ଟାଣ, ସେଟା ପଛର କଥା ରହିଛେ। ଚୋର ମୁହଁ କେତେ ଟାଣ ଥିସି ଯେ ଆପଣ ମାନେ, ହଁ, ଚୋର ମୁହଁ ଟାଣ ଗୋଟେ ଢଗଟେ ରହିଛେ, ଯେନ୍ତାକି କସନ୍ ଚୋର ମୁହଁ ଟାଣ, ଯିଏ ଚୁରେଇଥିବ ତାହାକେ ବାଧୁଥିବା। ବୋଧେ ବିଡ଼ିଓ ଆଜ୍ଞା ସେଥିରେ ସମ୍ପୃକ୍ତି ଥିବେ, ସେଥିର୍ଲାଗି ତାହାଙ୍କୁ ଚର୍ଚ୍ଚରେ ଗଲା।
ହ୍ୱାଟ୍ ଚୋର ମୁହଁ, ହ୍ୱାଟ୍ ଚୋର ମୁହଁ, ହ୍ୱାଟ୍ ଚୋର ମୁହଁ।
ହ୍ୱାଟ୍ ଚୋର ମୁହଁ, ହ୍ୱାଟ୍ ଚୋର ମୁହଁ, ଆଜ୍ଞା ସେ ପ୍ରକାର କଥା କହିଲେ। ଏଥିରେ ଲୋକ କିଛି କହିଲେ କି ତାକେ କଥା ହେବାର ଜଣା ନିନ, ସରକାରୀ ଅଧିକାରୀଙ୍କର ସାଙ୍ଗରେ କଥା ହେବାର ଜଣା ନିନ। ଯଦି ସେଇ ଜିନିଷରୁ ଭୁଲ ହେଇଥିବା, ତାହେଲେ ମୁଇଁ କ୍ଷମା ପ୍ରାର୍ଥନା କରୁଛେ। ଇ ପ୍ରକାରର ମୁଇଁ କେବେ କୋଶ୍ଚିନ୍ ନାଇଁ କରେ। ସେମାନେ ଯାହା ଉତ୍ତର ଦେବେ, ଶାନ୍ତି ଶୃଙ୍ଖଳାରେ ଶୁଣିକିରି ପଲେଇ ଆସିବାରଟା, ଇଟା ସେମାନଙ୍କର ନଜରରେ ବୋଧେ ଶାନ୍ତି ଶୃଙ୍ଖଳାର ସାମ୍ବାଦିକତା। ଯେହେତୁ ଆପଣ ଦେଖୁନ୍, 7 ଦିନ କହିଲେ, 7 ଦିନ ପରେ ଆମେ ଇନଭେଷ୍ଟିଗେସନ୍, ଏଇଟା ଗୋଟେ ଉତ୍ତର, ସାଧାରଣ ଉତ୍ତର। ଆପଣ ଯାଇଥିତେ କାଣା କରିଥିତେ? ଶୁନିକିରି ପଲେଇ ଆସିଥିତେ। ଆପଣ କୋଶ୍ଚିନ୍ କରିଥିତେ କି ଏତ୍କି ଦିନ ହେଲାନ, ଏତ୍କି ଲୋକଙ୍କର ଆକାଉଣ୍ଟରେ କଟଲାନ, ଆପଣଙ୍କର ନଜରରେ ଅଛି କି ନାଇଁନ?